ହ୍ୟାଲୋ ଫ୍ରେଣ୍ଡସ୍, ଏମିତି କିଛି ଜିନିଷ ପୂର୍ବରୁ ନଥିଲା ଯାହା ବୈଜ୍ଞାନିକମାନେ ତିଆରୁ ତିଆରୁ କୌଣସି ଜିନିଷ ପାଇଁ ତିଆରୁଥିଲେ, କିନ୍ତୁ ବାଇ ମିଷ୍ଟେକ୍ରେ ଆଉ ଗୋଟେ ଜିନିଷ ତିଆରି ହେଇଗଲା ଯାହା ଆମ ଜୀବନରେ ବହୁତ ସହାୟକ ହେଉଛି। ଫାର୍ଷ୍ଟ ଏଠି ହେଉଛି ଆଳୁ ଚିପ୍ସ, ଯେମିତିକି 1853 ମସିହାରେ କ୍ରିଏଟ୍ କରାଗଲା, ଏକ ରେଷ୍ଟୁରାଣ୍ଟରେ ଏହା ଫାଷ୍ଟ ଷ୍ଟାର୍ଟ କରାଗଲା, ତାପରେ ୱାର୍ଲଡ ୱାଇଡ଼ରେ ହେଲା। ତାପରେ ସେକେଣ୍ଡଟି ହେଉଛି 1945 ମସିହାରେ ୱେବ୍ ଚୁଲା, ଯେମିତିକି ଆମେ କୌଣସି ଜିନିଷ ଗରମ କରୁଛେ ଇଲେକ୍ଟ୍ରିକ୍ ମେସିନ୍ ମାଧ୍ୟମରେ, ୱେବ୍ ଚୁଲା ତ ସେହା ପୂର୍ବରୁ ନଥିଲା, କିନ୍ତୁ ଇଞ୍ଜିନିୟର ଫାଷ୍ଟ ତିଆରୁ ତିଆରୁ ଲ୍ୟାବ୍ରେ ଏଇଟା ବାଇ ମିଷ୍ଟେକ୍ରେ ତିଆରି ହେଲା। ଥାର୍ଡ଼ଟି ହେଉଛି ପେନସିଲ୍। 1826 ମସିହାରେ ପେନସିଲ୍ କ୍ରିଏଟ୍ ହେଲା ବାଇ ମିଷ୍ଟେକ୍ରେ, ତ ପୂର୍ବରୁ ଏହା ନଥିଲା। ତାପରେ ଯଦି ଫୋର୍ଥରେ ଦେଖିବା ମ୍ୟାଚେସ୍, କିଛି ରାସାୟନିକ ପଦାର୍ଥର ମିଶ୍ରଣରେ ନିଜର ଆଇଡ଼ିଆ ମାଧ୍ୟମରେ ନୂଆ କ୍ରିଏଟ୍ କରିକି ମ୍ୟାଚେସ୍ ତିଆରି କଲେ। ଫାଇଭଟା ହେଉଛି ଯେମିତିକି ସୁରକ୍ଷା ଗ୍ଲାସ୍, କିଛି ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ନିଜର କ୍ରିଏଟିଭିଟିକୁ ଲଗାଇକି ସାଇଣ୍ଟିଷ୍ଟ ମାନେ ଗ୍ଲାସ୍ ତିଆରି କରୁଥିଲେ, କିନ୍ତୁ କିଛି ମିଶ୍ରଣ ମାଧ୍ୟମରେ ସୁରକ୍ଷା ଗ୍ଲାସ୍ ହେଲା। ଗ୍ଲାସ୍ ସାଙ୍ଗେ ସାଙ୍ଗେ ଫାଟିଯିବ, କିନ୍ତୁ ସୁରକ୍ଷା ଗ୍ଲାସ୍ ସାଧାରଣତଃ ଆପଣମାନେ ଦେଖିଥିବେ ବିଲ୍ଡିଂ, ବଡ଼ ବଡ଼ ମହଲା ଏଇମାନଙ୍କରେ ଲାଗେ ସୁରକ୍ଷା ଗ୍ଲାସ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କୁ କିଛି ବି ଟିକେ ଶିଖିବାକୁ ମିଳିଛି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।